ଦାଦନ ଦୁଃଖକୁ ଦଇବ ଦାଉ, ସରକାରୀ ସହାୟତା ଅପେକ୍ଷାରେ କୈକେଇ। ଅସହ୍ୟ ହେଉଛି ଦାଦନ ଦୁଃଖ। ଆଖିରେ ଆଖିଏ ସ୍ୱପ୍ନ ନେଇ ଦାଦନ ଖଟିବାକୁ ଯାଇଥିଲେ ହାଇଦ୍ରାବାଦ। ଭାବିଥିଲେ ଦି ପଇସା ରୋଜଗାର କରି ରୋଗିଣା ସ୍ୱାମୀଙ୍କୁ ସୁସ୍ଥ କରିବେ ଆଉ ସାତ ପ୍ରାଣୀଙ୍କ ପେଟକୁ ଆହାର ଯୋଗାଇବେ ବୋଲି। ହେଲେ ସହିପାରିଲାନି ଦୈବ, ରୋଗ ଶଯ୍ୟାରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲାର ଦାଦନ ପରିବାରର ଏହି ଦୁଃଖଦ କାହାଣୀ। ଦିନକୁ ଦିନ ଦାଦନ ସମସ୍ୟା ନୂଆପଡ଼ା ଜିଲ୍ଲାରେ ବଢ଼ିବାରେ ଲାଗିଛି। ରାଜ୍ୟ ବାହାରେ କେବେ ବନ୍ଧା ପଡ଼ୁଛନ୍ତି ଶ୍ରମିକ ତ ଆଉ କେତେବେଳେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଦାଦନ ଶ୍ରମିକ। ଏହି ପରିବାର ନିଅଣ୍ଟ ପେଟ ଏବଂ ସ୍ୱାମୀଙ୍କ ଚିକିତ୍ସା ପାଇଁ ଦାନା ଯୋଗାଇବା ପାଇଁ ଦାଦନ ଖଟିବାକୁ ଯାଇଥିଲେ ହାଇଦ୍ରାବାଦ। ଭାବିଥିଲେ ଦୁଇ ପଇସା ରୋଜଗାର କରି ରୋଗିଣା ସ୍ୱାମୀଙ୍କୁ ସୁସ୍ଥ କରିବି ଆଉ ସାତ ପ୍ରାଣୀଙ୍କ ପେଟକୁ ଆହାର ଯୋଗାଇବି। ହେଲେ ସହି ପାରିଲାନି ଦୈବ। ଅର୍ଥ ଅଭାବରୁ ନା ହୋଇପାରିଲା ସ୍ୱାମୀଙ୍କ ଚିକିତ୍ସା, ନା ଦି ଓଳି ନିଅଣ୍ଟ ପେଟ ପାଇଁ ଅର୍ଥ। ଫଳରେ ରୋଗ ଶଯ୍ୟାରେ ହିଁ ଚାଲିଗଲା ସ୍ୱାମୀଙ୍କ ଜୀବନ। ପୁଅ ଝିଅକୁ ପାଖରେ ରଖି ବାହୁନି ବାହୁନି କାନ୍ଦୁଛି ଜଣେ ମା। ଏଭଳି ଏକ ଦାଦନ ଦୁଃଖର କରୁଣ କାହାଣୀ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ରୋକାଲ ଘାଟି ନିକଟସ୍ଥ ସରସିଗୁଡ଼ା ଗ୍ରାମରୁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବଣ ପାହାଡ଼ ଘେରା ରୋକାଲ ଘାଟି ନିକଟସ୍ଥ ସରସିଗୁଡ଼ା ଗାଁ। ଗାଁରେ ଶାରୀରିକ ଅସୁସ୍ଥ ଥିଲେ ଜଗତରାମ। ଜଗତଙ୍କ ସ୍ତ୍ରୀ କୈକେଇ ଜଗତ ପାଞ୍ଚ ନାବାଳକ ସନ୍ତାନକୁ ନେଇ ଦୁଃଖ କଷ୍ଟରେ ତେଲ ଲୁଣର ସଂସାର କରି ଚଳୁଥିଲେ। ଅଜଣା ରୋଗରେ ସ୍ୱାମୀ ପୀଡ଼ିତ ଥିବାବେଳେ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ସ୍ୱାମୀଙ୍କୁ ଗାଁରେ ଛାଡ଼ି ପାଞ୍ଚ ଜଣ ନାବାଳକ ସନ୍ତାନକୁ ଧରି ସ୍ତ୍ରୀ କୈକେଇ ହାଇଦ୍ରାବାଦ ସ୍ଥିତ କରିମନଗର ଇଟାଭାଟିରେ ଦାଦନ ଖଟୁଥିଲେ। ଏହାପରେ ହଠାତ୍ ଭୁଶୁଡ଼ି ପଡ଼ିଲା ଦୁଃଖର ପାହାଡ଼। ରୋଗିଣା ସ୍ୱାମୀ ଗାଁରେ ଚିକିତ୍ସା ଅଭାବ ଯୋଗୁଁ ଶୋଚନୀୟ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରୋଗିଣା ସ୍ୱାମୀଙ୍କ ଶୋଚନୀୟ ମୃତ୍ୟୁ ଖବର ଶୁଣି ଫେରିଆସିଲେ ନିଜ ଗାଁକୁ ସ୍ତ୍ରୀ କୈକେଇ। ପରିବାରର ମୁଖିଆ ଦାଦନ ଶ୍ରମିକ ଜଗତରାମଙ୍କ ମୃତ୍ୟୁ ପରେ ପାଞ୍ଚ ଜଣ ନାବାଳକ ସନ୍ତାନକୁ ଧରି ବିଧବା ସ୍ତ୍ରୀ କୈକେଇ ଭାଙ୍ଗି ପଡ଼ିଛନ୍ତି। ଗାଁରେ ଥିବା ବାସଗୃହ ଭାଙ୍ଗି ଯାଇଥିବା ବେଳେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ଏହି ଅସହାୟ ପରିବାର। ଘର ଖଣ୍ଡିଏ ନଥିବାରୁ ସେଇଦିନଠାରୁ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ଅସହାୟ ପରିବାର।
ମୋ ନାଁ କୈକେଇ ଜଗତ ସାର୍। ଆଜ୍ଞା, ମୁଇଁ ଯାଇଥିଲି, ମୋର୍ ସ୍ୱାମୀ ଇନ ବେମାର ପଡ଼ିଥିଲେ ମଝିନେ, ସେନ ଭଲ୍ ରହିଥିଲେ, ମଝି ଭଲ୍ ରହିଥିଲେ ଆଜ୍ଞା। ତେଣୁକରି ମୁଇଁ ମୋର୍ ସ୍ୱାମୀକେ ବିଦେଶ ନେଇ ଯାହା ବୋଲି କହିଲି ମୁଇଁ ଯେ ମୋର୍ ସ୍ୱାମୀ ମୁଇଁ ମୋକେ କହିଲେ, ମୁଇଁ କହିଲି ଯେ ମୁଇଁ ଯାଏସିଁ, ଲାଖ କର୍ଜା ଖୁବ୍ ଅଛେ, ମୁଇଁ ଛୁଟି ଦେମି ଆରୁ ମୁଇଁ ଯାଏସିଁ ରଦନ ଖଟି ଯାଏସିଁ ହାଇଦ୍ରାବାଦ ବୋଲି କହିଲି ଆଜ୍ଞା। ପଇସା ଝୋକଲି ଦୁଇ ମାଝିର 35-35 ହଜାର ଟଙ୍କା ଝୋକଲି। ଆର୍ ଆଜ୍ଞା ମୁଇଁ ଗଲି। ଇନ ମୁଇଁ ରାଗ କର୍ଜା ଥିଲା ଯେ ଆଜ୍ଞା ସବି କ୍ଲିୟର ଛୁଟି ଦେଲି। ମୁଇଁ କରିମନଗର ଏରିଆ ଯାଇକରି ଆଜ୍ଞା ମୁଇଁ ଇଟ୍ ଉଠଉଥିଲି।
କାଣା ଅସୁବିଧା ହେଲା?
ଅସୁବିଧା ବେଲେ ଆଜ୍ଞା ହଠାତ୍ ମୋର୍ ସ୍ୱାମୀର ମୃତ୍ୟୁ ହେଇଗଲା ଆଜ୍ଞା। ମୃତ୍ୟୁ ହେଲା ବାଦେ ମକେ 3 ଦିନର୍ ଭିତରେ ମକେ ସେଠ୍ ଛୁଟି ଦେଇଛେ ଆଜ୍ଞା। ମୁଇଁ କହିଲି ଯେ ମୋର୍ ସ୍ୱାମୀ ମରିଯାଇଛେ, ମକେ ଛୁଟି ଦେ ବୋଲି କହିଲି ଯେ ଆଜ୍ଞା ସେଇ ଗୋଟେ ଲୋକ ଯା ବୋଲି କହୁଥିଲା ମକେ ଯେ ମୁଇଁ କହିଲି କି ମୁଇଁ ଗୋଟେ ଲୋକ କରିମନଗର ଏରିଆନ ମୁଇଁ ଗୋଟେ ଲୋକ ବାହାରି ନି ପାରେ, ଟୁକିଲ୍ ଲୋକ ପାଞ୍ଚ ପାଞ୍ଚଟା ପିଲା ଛୁଆକେ ଧରିକରି। ଠିକ୍ ଅଛେ ବୋଲି କହିଲା। କୁମନା ପାଖର ଲୋକ ଗୋଟେ ଆଜ୍ଞା ମକେ ବାବୁ ଲୋକ ଗୋଟେ ମକେ ଆନିଦେଲା। ଆନିକରି କୁମନା ପାଖେ ସେଇ ଉତରି ଦେଲା ଆଜ୍ଞା, ଆରୁ ଛାଣି ଦେଇକରି ମକେ ସେନ ପଲେଇ ଗଲା ଆର୍ ମୁଇଁ ଏନ ଖଡ଼ିଆର ପଲେଇ ଆସିଲି। ସେନ ଅଟୋ ଧରିକରି ଆଜ୍ଞା ମୁଇଁ ଖଡ଼ିଆରନୁ ଘରକେ ଆସିଲି ଆଜ୍ଞା। ଆର୍ ଲାଖ ବଢ଼ି ଉଧାର କରି କରି ଆଜ୍ଞା ମୁଇଁ ଘାଟର ପେନ୍ ଟିକେ ଘିଚି ଖେଇଛେ।
ନିଜର ଝିଅକେ ଯେନ୍ ସର୍ଦାର ବନ୍ଦୀ କରିଦେଇଥିବାଟା ଯେନ୍ କୁହାଯାଉଥିଲା, ସେଟା କାଣା ସତ କଥା?
ବନ୍ଦୀ କରିବାଟା ଆଜ୍ଞା ମୁଇଁ କହିଲି ଯେ ମୋର୍ ଛୁଆକେ ସବ୍ ଛାଣି ଦେ, ମୁଇଁ ଆମ ପରିବାର ଯେସୁଁ। ସେଠ୍ କହିଲା ଯେ ତୋ ଛୁଆକେ ନି ଛାଣେ, ତୋତେ ଏକଲା ଛାଣବି ବୋଲି ହେତିକି କହିଥିଲା ଆଜ୍ଞା। ମୋ ଛୁଆକେ ରଖ୍ଲା ଆଜ୍ଞା, 15 ଦିନ ଖଣ୍ଡେ ରଖିଛି। ଆମେ ତ ଖୁବ୍ କଲିବିଲି ନେ ଚଲୁଛୁ ଆଜ୍ଞା। ଖୁବ୍ କଲିବିଲି ନେ ଚଲୁଛୁ ଆମେ। ଖେତ୍ ନି ଖୋଲାନି କିଛି ନି କାହିଁନି, ସବୁ କିଲିବିଲି ନେ ଆମେ ଚଲୁଛୁ। ମୋ ଛୁଆ ଗୋଟେ ଯେନ୍ ପଢ଼େଇଥିଲି ଲାଖ ଉଧାର କରି କରି, ମୋର୍ ବଡ଼ ଛୁଆ ଅଛି କମ୍ପାନୀ ତି, ସୂତା କମ୍ପାନୀ ତି ବେଙ୍ଗଲୋରରେ। ସେ ଛୁଆ ଏକା ଅନେକ ସୁଖେ ଯଦି ପଠେଇଦେଲା ବେଲେ ଖଉଛୁ ଆଜ୍ଞା, ଆର୍ ନାଇଁ ପଠେଇଦେଲା ବେଲେ ବି କେନ୍ ଦିନେ ନି ବି ଖାଇବାର୍, କେନ୍ ଦିନେ ଖଉଛୁ ବି ଆଜ୍ଞା।
ଆର୍ ହେନ୍ତି କରି ଆମେ ପରିବାର ଚଲୁଛୁ।
ସରକାରକେ କାଣା ଜଣାବ?
ସରକାର ତ ମୋର୍ କଥା ବୁଝବାକେ ପଡ଼ବା ଆଜ୍ଞା। ସରକାର ଯଦି ମୋକେ ନେଇ ଦେଖବା ବେଲେ ଆର୍ ମୁଇଁ ମତେ ଆର୍ କିଏ ନେଇ ସାହାଯ୍ୟ ହେବା? ସାହାଯ୍ୟ ଏକା ସରକାର ଏକା ହେବା ଆଜ୍ଞା ମୋର୍।
ମୋର୍ ନାଁ ରାମଚନ୍ଦ୍ର ଜଗତ ଆଜ୍ଞା, ସର୍ଗିଗୁଡ଼ାର ୱାର୍ଡ଼ ପ୍ରତିନିଧି ଭାବରେ ମୁଁ ଅଛେ। ଇ ଜଗତ ରାମ ଜଗତ ଯେନ୍ ଡେଥ୍ କରି ଗଲା ଆଜ୍ଞା, ଇ ଜଣେ ବେଶୀ ନିରୀହ ଲୋକ। ସେ ତାର୍ ବୁଦ୍ଧି ଜାଣିଲା, ବିହା ବି ହେଲା ବେଲୁ ତାର୍ ବୁଆ ମା ବି ଡେଥ୍ କରି ଯାଇଥିଲେ ନା। ତାର୍ ପରେ ତାର୍ ପରିବାରକେ ଧରିକରି ସବୁ ବର୍ଷ ସେଇ ଦାଦନ ଖଟି ଖଟି ତାର୍ ପରିବାର ଜୀବନଯାପନ କରିଥିଲେ। ତ ଗଲା ବର୍ଷେ ଆଜ୍ଞା ତାର୍ ଦେହ ଟିକେ ଅସୁସ୍ଥ ହେଲା। ତ ଇନ କର୍ଜା ବାଡ଼ି କରି କରି ତାର୍ ମାଇକିନା ତାର୍ ଇଲାଜ ପାନି କରିଥିଲେ ଆଜ୍ଞା, ପିପିଲ ମୁଣ୍ଡା କାହିଁକି ନେଇଥିଲେ ଯେ ଟିକେ ସୁସ୍ଥ ହେଇଥିଲା ସେ। ତାରପରେ ତାର୍ ମାଇକିନା ବେଲା କର୍ଜା ବାଡ଼ି ହେଇଗଲା, ଆମେ ତ କେନ୍ ଆଡ଼ୁ ଛୁଟି ପାର୍ମା, ମୁଇଁ ଟିକେ ଯାଏସିଁ ଦାଦନ ଖଟବାର୍ ଲାଗି, ଆଉ ତମେ ଘରେ ଥ, ଯେନ୍ କାର୍ଡ଼ ଚୁଲ ଚୁଲା ମିଲୁଛେ ରାନ୍ଧି ବାଟି କରି ଖାଇବାର ଥିବ ବୋଲିକରି ତାକେ କୁହାଗଲା। ତ ଭଲ୍ ଥିଲା, 6 ମାସ କରେ ମାନେ ଗଲା ପରେ ବି ସେ ଭଲ୍ ହେଇକରି ଥିଲା ଆଜ୍ଞା। ହଠାତ୍ କେନ୍ତା ଗୋଟେ ହେଇଗଲା, ସେ ଡେଥ୍ କରିଗଲା। ତ ପରାନେ ଆରୁ ଆମେ ମାନେ ପରା ବାସିନ୍ଦା ଅଛୁ ଆଜ୍ଞା, ତାର୍ ଭାଇ ବନ୍ଧ ବୋଲି ନିଜର ବୋଲି କିଏ ନି ନା। ତ ଫୋନ୍ ଫାନ୍ ଯୋଗେ ମିଡ଼ିଆ ତରଫରୁ ଆମେ ମିଡ଼ିଆ ଭାଇମାନେ ଆସିଥିଲେ, ସେମାନକେ ଜଣାଲୁ ଏନ୍ତା ଏନ୍ତା ଦୁଃଖର କଥା ବୋଲି। ତ ଆସିଲା କର ସେ ସରଦାର ଛାଡ଼ିଦେଲା, ସେ ମା ବହେନକେ ଛାଡ଼ିଦେଲା, ଆରୁ ଛୁଆ ତିନିଟା ଛାଡ଼ିଲା, ଗୋଟେ 17 ବର୍ଷର ଝିଅକେ ଅଟକେଇ କରି ରଖିଥିଲା। ତାରପରେ ସେମାନେ ଆସିଲା, ତେଲ କାମ ସରିଲା କର ଆଜ୍ଞା, ମିଡ଼ିଆ ବାଲେ ଆଜ୍ଞା ମାନେ ଯେନ୍ ଯୋଗାଯୋଗ କଲାକେ ସେ ଝିଅକେ ବି କାଲି ଆନିକରି ଛାଡ଼ି ଦେଇଛନ୍। ତ ଏଭର ଲାଗି ଆଜ୍ଞା ତାର ଯିବା ଖାଇବାର ବେଲେ ଭାରି ଅସୁବିଧା, ତାର ରହିବାର୍ ଲାଗି ଘର ଖଣ୍ଡେ ବି ନି ନା, ଆରୁ ଯିବା ଲାଗି ବେଲେ କୌଣସି ତାର ରୋଜଗାର ନି ନା କି କିଛି ତାର କମାବା ଲୋକ ବି ନି ନା ଆଜ୍ଞା। ତ କାଣା କହେମୁ ଆଜ୍ଞା, ଏଥିର୍ ଲାଗି ସରକାର ଟିକେ ଏମାନକେ ଧ୍ୟାନ ଦିଅନ୍। ଆର୍ ସରକାରୀ ଅଧିକାରୀ ମାନେ ଯେନ୍ ଅଛନ୍, ସରକାର ବେଶୀ କିଛି ସୁବିଧା ଅଛେ ଦେଲେ ଅଛେ ବୋଲନ୍ତ, ଯଦି ଏମାନକେ ସହଯୋଗର ହାତ ଟିକେ ବଢ଼ାଲେ ଆଜ୍ଞା ସରକାର ଲେ କୃତଜ୍ଞତା ହେମୁ। ଏ ଆଦେ ଯଦି ସରକାର ଏମାନକେ ଯଦି ନି ଦେଖବେ ଆଜ୍ଞା ବେଲେ ସମ୍ପୂର୍ଣ୍ଣ ପରିବାର ଇଟା ଦରିଦ୍ର ନେ ପୁରା ମରିଯିବେ, ଖାଇବା ଲାଗି ପିଇବା ଲାଗି କିଛି ନାହିଁ। ଏବେ 5 କିଲୋ ଚାଉଳ ନେ କାଣା ହେବା ଆଜ୍ଞା? ଜଣେକେ 5 କିଲୋ ମିଲୁଛେ, 5 କେଜି ଚାଉଳ ନେ ଗୋଟେ ଲୋକ ମାସ ମାସ ଖେଇକରି ଜୀବନଯାପନ ନି କରିପାରେ ଆଜ୍ଞା। ହେଥିର୍ଲାଗି ଆମେ ଅନୁରୋଧ କରୁଛୁଁ ଜିଲ୍ଲା ପ୍ରଶାସନକେ, ବ୍ଲକ ଉନ୍ନୟନ ଅଧିକାରୀମାନେ ଆସନ୍, ତାର୍ ପରିସ୍ଥିତିକେ ଟିକେ ଦେଖନ୍ ଆର୍ ତାର୍ ଟିକେ ଆର୍ଥିକ ସହଯୋଗ କରନ୍ ଆରୁ ତାର୍ ଲାଗି ଟିକେ ସୁଦୃଷ୍ଟି ଦେଖନ୍, ଏତ୍କି ଆଜ୍ଞା ଅନୁରୋଧ କରୁଛୁଁ ଆମେ ସରକାର।
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି। ଆଜି ଏଇଟା ଗୋଟେ ପୁରା ଦୁଃଖଦ ଘଟଣା, ଯେନ୍ଟାକି ଗୋଟେ ପରିବାରର ଯିଏ ଦାନା ଟିକେ ଦେଉଥିଲା, ସେ ଆଜି ସେ ପରିବାରକେ ପୁରା ମଝି ନଦୀରେ ଭସେଇକିରି ଚାଲିଯାଇଛି ପାରିକେ। ତ ସେ ଆଗରୁ ରୋଗିଣା ଥିଲେ। ରୋଗିଣା ହେଲା ପରେ ତାଙ୍କର ସପରିବାର, ତାଙ୍କର ସ୍ତ୍ରୀ, ଛୁଆ ପିଲାକେ ସବୁ ଧରିକିରି ଆନ୍ଧ୍ରା ଦାଦନ ଯାଇଥିଲେ। ଦାଦନ ଗଲା ପରେ ତାଙ୍କର ସ୍ୱାମୀର ଅଚାନକ ମୃତ୍ୟୁ ହେଇଛି ଏଇପଟେ। ମୃତ୍ୟୁ ହେଲା ପରେ ସେ ଦାଦନରୁ ଆସିବା ଲାଗି ତାଙ୍କର 3 ଦିନ ଲାଗିଥିଲା। ଆଉ ତାଙ୍କର 17 ବର୍ଷର ଝିଅକୁ ଯେନ୍ ସର୍ଦାର ରଖିଥିଲେ, ମାନେ ଯେନ୍ ସେଟ୍, ସେ 3 ଦିନ 4 ଦିନ ଖଣ୍ଡେ ଫେର୍ ରଖିଦେଇଥିଲେ। ତାପରେ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ଯେନ୍ ଘଟଣା କି ନୂଆପଡ଼ା ଜିଲ୍ଲାରେ ନୂଆ ନୂଆ ନୁହେଁ ସେ, ମାନେ ନୂଆପଡ଼ା ଜିଲ୍ଲାରେ ଦାଦନର ଯେନ୍ ସମସ୍ୟା ଉପରେ ସମସ୍ୟା ଚାଲିଛେ, ବହୁତ ଦୁଃଖଦ ଘଟଣା।
66 26।
ଆଉ ଆଜି ମୁଇଁ ଦାବି ରଖୁଛେ ଜଗତରାମ ଜଗତର ପରିବାରକେ ଯେ ଜଗତରାମ ଜଗତର ପରିବାରକେ ମାନେ ସରକାର ଉଚିତ ପଦକ୍ଷେପ ନଉ, ତାଙ୍କର ରହବା ପାଇଁ ଘରଟେ ନେଇନା, ତାଙ୍କେ ଇନ୍ଦିରା ଆବାସରେ ଇନକ୍ଲୁଡ଼ କରାଯାଉ ଏବଂ ଅନ୍ତ୍ୟୋଦୟ କାର୍ଡ଼ରେ ମଧ୍ୟ ଇନକ୍ଲୁଡ଼ କରାଯାଉ। ଆଉ ଦାଦନ ମାନେ ଯେନ୍ ଦୁଃଖଦ ଅଛେ, ତାଙ୍କେ ସରକାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇକିନା ତାଙ୍କେ ସରକାର ତରଫରୁ କିଛି ସହାୟତା ହଉ ମାଗୁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।